ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ମଙ୍ଗଳବାର, ମା ମଙ୍ଗଳା ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ସର୍ବଦା। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ରୋଷେଇ ହେଇଛି। କମନ୍ ନିଲୁ କିଚେନରେ ରୋଷେଇ ହେଇଛି ଗରମ ଭାତ, ଜହ୍ନି ଆଳୁ ସନ୍ତୁଳା ହେଇଛି, ପଖାଳ ଭାତ ସାଙ୍ଗରେ କଲରା ଆଳୁ ଭଜା ହେଇଛି। ଆଉ ଗାଧୁଆଳ ପାଇଁ ଆମର ହେବ ପୋଟଳ ଆଳୁ ରସା, ଶାଗ, ନେଉଟିଆ ଶାଗ ଭଜା ଆଉ ଲଙ୍କା ଆଚାର। ଚାଲନ୍ତୁ ଦେଖିବା। ଏଠି ସକାଳ ଭାତ, ଇଏ ତରକାରୀ, ଇଏ ପଖାଳ ଭାତ, ସେଠି କଲରା ଆଳୁ ଭଜା, ଏଠି ପୋଟଳ କଟା ହେଇଛି, ଏଠି ଆଳୁ କଟା ସରିଛି, ଇଏ ଭଜା ପାଇଁ ଆଳୁ କଟା ହେଇଛି, ଏଠି ଲଙ୍କା ଆଚାର ପାଇଁ ଲଙ୍କା ଧୁଆ ହେଇକି ରହିଛି, ଏଠି ଶାଗ ଧୋଇକି ରଖିହେଇଛି। କାଲି ଏତିକି ପରିବା ସବୁ ଆସିଥିଲା। ଚାଲନ୍ତୁ, ଲେଟ୍ କରିବାନି, ଦେଖିବା। 10ଟା ବାଜିଗଲା। ଏଠି ଆମ ଭାତ ଫୁଟିଲାଣି, ଲଙ୍କା ଭଜା, ଆଚାର, ପୋଟଳ ଆଳୁ ତରକାରୀ ହେବ, ଏଠି ଶାଗ ଭଜା ହେବ। ଏଇଟା ହେଉଛି ଲଞ୍ଚର ହେବ। ରାତିରେ ଦେଖିବା ଡିନର ପାଇଁ ଆମେ କରିଦେବା କ'ଣ ପାଇଁ, ଡାଲମା କରିଦେବା। ଆଉ ଡାଲମା ହଉ ନା ମିକ୍ସ ଭେଜ୍ ହଉ କରିଦେବା। ତରକାରୀ ଯେତିକି ବଞ୍ଚିଛି, ଭଜା ଏତିକି ବଞ୍ଚିଲା। ପୋଟଳ ଭଜା 11ଟା ବାଜିଗଲା, ପୋଟଳ ଭଜା ହେଉଛି। ଏଠି ତ ଭାତ ହେଇସାରିଲାଣି। ଲଙ୍କାଟା ଆମେ ସାରି ଦେଇଛନ୍ତି, ଦେଖନ୍ତୁ। ପୋଟଳ ପରେ ଆଳୁ ଭାଜିବା, ଆଳୁ ଭାଜିକି ପୋଟଳ ରସା କରିବା, ତାପରେ ଯାଇ ଶାଗ ଭାଜିବା। ହେଇନି, ଆଉ ଟିକେ ହେବ। ଏଠି ଆମର ଭାତ ହେଇଗଲା 2 ହାଣ୍ଡି। ପୋଟଳ ଆଳୁ ରସା ଦେଖନ୍ତୁ ହେଇଯାଇଛି। ଉପରେ ଗରମ ମସଲା ପକେଇଦେନି। ପ୍ରଥମ ପୋଟଳ ଭାଜିନି, ତାପରେ ଆଳୁକୁ ଭାଜିନି, ତାପରେ ଆମେ ତେଲ ଦେଲେ। ତେଲର ଜିରା, ଗୋଟା ଗରମ ମସଲା, ତେଜପତ୍ର, ଅଳ୍ପ ଦିଟା ଚିନି ଦେଲେ। ଚିନି ଦେଇ ସାରିଲା ପରେ ପିଆଜ ପକାଇଲେ, ପିଆଜ ପରେ ଟମାଟୋ ପକାଇଲେ, ଟମାଟୋ ପରେ ମସଲା ସବୁ ଛାଡ଼ିଦେଲେ। ତାକୁ ଭଲ ଭାବରେ 5-10 ମିନିଟ୍ ପାଇଁ କଷିଲେ। କଷାଇଲା ପରେ ତାପରେ ଆଳୁ ଛାଡ଼ିଲେ। ଆଳୁ ଟିକେ ସିଝିଲା ପରେ ପୋଟଳ ଛାଡ଼ିଲେ। ପୋଟଳ ଭଲ ଭାବରେ ତେଲରେ କଷାଇଲା ପରେ ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି 10 ମିନିଟ୍ ଖଣ୍ଡେ ଫୁଟେଇଲେ। ଦେଖନ୍ତୁ, ପୋଟଳ ପୁରା ରସା ରସା ହେଇଛି। ଏଠି ଆମେ ଲଙ୍କାକୁ ପ୍ରଥମେ ଭାଜିଦେଲେ। ଭାଜି ଦେଇକି ତାପରେ ଲୁଣ ଗୋଳେଇ ଦେଲେ। ଲୁଣ ଗୋଳେଇ ଦେଇ ଲେମ୍ବୁ ଗୋଳେଇ ଦେବା। ଲେମ୍ବୁ ଟିକେ ଖଟା ପାଇଁ ଦେଇଦେବା। ଏଠି ସୋରିଷ ଆଉ ଜିରା ବଟା ଗୁଣ୍ଡ କରିକି ତାପରେ ଦେଇଦେବା, ଆଚାର ଟାଇପ୍ର ହେଇଯିବ। ତାପରେ ଆମେ ଶାଗ ବସେଇବା। ଶାଗ ପାଇଁ ଏଠି ମୁଁ ଆଳୁ କାଟି ଦେଇଛି। ଏଠି ଆମର ଶାଗ କଟା ସରିକି ଥୁଆ ହେଇଛି। ପ୍ରଥମେ ଆମେ ତେଲ ପକାଇବା, ତେଲ ପରେ ଯାଇକି ଆଳୁ ପକାଇବା, ଆଳୁ ପରେ ଶାଗ ପକାଇବା। ଆଳୁକୁ ଆମେ ପକାଇଦେଲେ, ଏବେ ଟିକେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଏଠି ଛେଚା ହେଇଥିବା ରସୁଣ ପକାଇଦେଲେ। ତାପରେ ଆମେ ଶାଗ ଆଡ଼୍ କରିବା। ଆମର ଶାଗ ଏଠି ଲଙ୍କା ଆଚାର ରେଡ଼ି ହେଇଗଲା। ସାଇଡ଼ରେ ତ ପାଣି ବାହାରୁଛି। फोन नहीं करता है, खाली पे फेंक दो। ଆଳୁ ବସ୍ତା ଆସିଲା। ऊपर आ जाओ, ऊपर आइए, हम फेंक देगा। अरे गैस चल जल रहा है। ଆମର ସବୁ ରେଡ଼ି ହେଇଗଲା। ଭାତ 2 ହାଣ୍ଡି, ଏଠି କଲରା ଭଜା, ଏଠି ପୋଟଳ ରସା, ଏଠି ଶାଗ ଭଜା, ଏଠି ଲଙ୍କା ଭଜା। ତାପରେ ଆମେ ରାତିରେ ଯେହେତୁ ଡାଲମା କରିବା, ଡାଲମା ପାଇଁ କିଛି ଭେଜିଟେବୁଲ୍ ନେଇ ଆସିବା। ଡାଲମା ପାଇଁ ଭେଜିଟେବୁଲ୍ କ'ଣ ଆଣିବା? ଭେଜିଟେବୁଲ୍ ଆଣିବା ଆମେ ବାଇଗଣ। ପୋକା ପୋକା ବାଇଗଣ ଆଗେ କରିଦେବା, କାହିଁକିନା ଖରାପ ହେଇଯିବ। ଏଠି ବାଇଗଣ, ଏଠି ଜହ୍ନି ନେବା, ଜହ୍ନି। ଛୋଟ ଛୋଟ କଖାରୁ ଦୁଇଟା ନେବା, ଲାହୁ ଦୁଇଟା ନେବା। ଆଉ କ'ଣ? ଆଉ ତ କିଛି ନୁହେଁ। ଏତିକି ଆମେ କାଟିଦେବା, ଆଳୁ ପକେଇକି କାଟିଦେବା। ଏତିକି ଆଳୁ ପକେଇଦେଲେ ହେଇଯିବ। କାଟିବାନି, ଆଗେ ଗାଧୋଇ ପଡ଼ିବା, ଲେଟ୍ ହେଇଯିବ। ତାପରେ କାଟିବା। ରାତିକି ଡାଲମା କରିବା, କାକୁଡ଼ି ସାଲାଡ଼ କରିବା, ସେଥିପାଇଁ ମୁଁ ରେଡ଼ି କରିଦିଏ ସବୁ। ଚାଲନ୍ତୁ, ଆଗେ ଗାଧୋଇ ପଡ଼ିବା। ଫାଇନାଲି ଆମର ଏଠି ଭାତ ହେଇଗଲାଣି। ଡାଲମା ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ଏଠି କାକୁଡ଼ି ସାଲାଡ଼ ହେବ। ଏଠି ଆମର ଡାଲମା ସିଝୁଛି, ଦେଖନ୍ତୁ। ଭାତଟା ଛାଣି ସାରିଲା ପରେ ଡାଲମାଟା ଭଲ ବଘାରିବା। ଆଉ ଏଠି ଆମର ଲଙ୍କାକୁ ସିଝେଇକି ତାକୁ ରଖିଛି, ଗୋଟେ ପିଲା ଖାଇବ। ସାଲାଡ଼ଟା କଟା ହେଉଛି, ଲଙ୍କା ପଡ଼ିବ, ଏଠି ଲେମ୍ବୁ ପଡ଼ିବ, ଦହି ଆସିକି ପଡ଼ିବ। ଏଠି ଅଦା ରସୁଣ ଛେଚା ହେବ, ଡାଲମାରେ ପଡ଼ିବ। ଚାଲନ୍ତୁ ଦେଖିବା। ଫାଇନାଲି ଆମର 2 ହାଣ୍ଡି ଭାତ ହେଇଗଲା। ଏଠି ତ ସାଲାଡ଼ କଟା ସରିଯାଇଛି। ଏବେ ଆମେ ଡାଲମା ବଘାରିବା। ଡାଲମା ବଘାରିବା ପାଇଁ ମୁଁ ଏଠି ନେଇଛି ଜିରା, ପଞ୍ଚଫୁଟଣ, ମେଥିପତ୍ର, ଚିନି, ତେଜପତ୍ର, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଅଦା ରସୁଣ ପେଷ୍ଟ।
ସବୁ ଦେଇ ସାରିଲା ପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଛୁଙ୍କ ଦେବା, ହେଲା। ଶୁଖିଲା ଲଙ୍କା ପକେଇଦେଲେ, ତେଜପତ୍ର, ଚିନି, ମେଥି ପତ୍ରଟା ଆମେ ଏଠି ପକେଇଦେବା। ପିଆଜ ପକେଇଦେଲେ, ଅଦା ରସୁଣ ପେଷ୍ଟ ପକେଇଦେଲେ। କହିବ ଦିଟା ମନେ ମନେ ଗାଳି ଦେଲେ କି କହିବ ଦିଟା ମଙ୍କା ପୋଡ଼ିଦେଲା ବୋଲି ଚାଉଳ ବସ୍ତେ ମୁଣ୍ଡେଇକି ଆଣିଲା କହିବ। ହାଁ, ଲୁଣ ନେଇକି ଆଇଲ ନା? ମୁଁ ଜାଣିପାରୁଛି, ଲୁଣ ନେଇକି ଆଇଲା। ମୁଁ କହିବି ଚାଉଳ ଆଣିବ।
ପଡ଼ିଗଲା ଲୋ।
ସବୁ ଘଷି ଦେଇଛି, ଲୁଣ ଲେମ୍ବୁ ସବୁ ଘଷି। ତା ସିଜିନି ପଳେଇଲାଣି ତ। ଆର ଧରିବନି, ଏଟାକୁ ଆଦେହରେ ଢାଳିଦେବା। ଡାଲମା ଆମର ରେଡ଼ି। ତମେ ଖାଉଛ? ଡାଲମା ଆମର ରେଡ଼ି ହେଇଗଲା, ଏବେ ଚାଲ। ଖାଇଲା ନାଇଁ କି? ମୁତି ସାରି ଖାଇବ। ଫାଇନାଲି ଆମର 7ଟା ବାଜିଗଲା। ଦେଖନ୍ତୁ, 2 ହାଣ୍ଡି ଭାତ ହେଇଯାଇଛି, ଏଠି ଡାଲମା ରେଡ଼ି ହେଇଯାଇଛି, ଏଠି କାକୁଡ଼ି ସାଲାଡ଼ ରେଡ଼ି ହେଇଯାଇଛି। ଏବେ ଯିବା ଠାକୁର ଘରକୁ, ଟିକେ ଧୂପ ଦେଇ ଆସିବା। ଚାଲନ୍ତୁ ଯିବା।
କବାଟ ଦେଇଦିଏ, ନେକ୍ସଟ ଖୋଲା ଅଛି, କିଏ ପଶି ଆସିବ। ଏମିତି ରଖିନେ ଡର ଟିକେ ଆସିବ ମଣିଷକୁ। ଠାକୁର ଘରକୁ ତ ଆସିଗଲେ, ଡିଜେ ଲାଇଟ୍ଟା ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ହିମାଚଳେ ତୁ ଲୋ ଗୌରୀ ମା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋର ଦୟା ହେଲେ, ସିନ୍ଦୁର ସବିତା ମନ୍ଦାର ମଣ୍ଡିକା ମାଲ ତୁ ସବୁବେଳେ ପା। ଯାଜପୁରରେ ତୁ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମ୍ବଲପୁରରେ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କଳ୍ପତରୁ କଳ୍ପତରୁ ମହେଶ୍ୱରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ବୃନ୍ଦାହି ବନ୍ଦେ ରବିନ୍ଦେ ଗୋବିନ୍ଦେ। ନାଲି ଶଙ୍ଖା ନାଲି ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋର ବେଲ ପତର ଦେ ମା। ମାଲୋ ଭରସା ରହିଥା, ମାଲୋ ଭରସା ରହିଥା। ନାଲି ଶଙ୍ଖା ନାଲି ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋର ବେଲ ପତର।
ପାଦୁକ ଆଞ୍ଜୁଳେ ତୋହର ବେଲ ପତରରେ ମା, ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ଜୟ ମା ଘଟଗାଁ ତାରିଣୀ ମାଲୋ, ତୋତେ କୋଟି କୋଟି ନମସ୍କାର। ଫାଇନାଲି ମୁଁ ଠାକୁରରେ ଦେଖନ୍ତୁ ଦୀପ ଧୂପ ଜାଳିଦେଲି, ଠାକୁର ସଞ୍ଜ ତ ଦିଆ ହେଇଗଲା। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଜହ୍ନି ଆଳୁ ତରକାରୀ, କଲରା ଆଳୁ ଭଜା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା ଲଙ୍କା ଆଚାର ଆଉ ପୋଟଳ ଆଳୁ ରସା ଆଉ ଗୋଟେ ଶାଗ ଭଜା। ଆଉ ଡିନର ହେଇଛି ଡାଲମା, ବାଡ଼ିଆ ଡାଲମା ହେଇଛି ଆଉ କାକୁଡ଼ି ସାଲାଡ଼ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you, good night.